ଆଜ୍ଞା, ମୋ ନାଁ ଗୋପାଳ ଦଳେଇ, ସମାଜସେବୀ ତବାରସିଂ। ଗଲା 11 ତାରିଖ ତିତଲି ପ୍ରଭାବରେ ତେନ୍ତୁଳି ସାହିର 57 ପରିବାର ଧୂଳିସାତ ହେଇଯାଇଛନ୍ତି। ସମ୍ପୂର୍ଣ୍ଣ ଘର ଭାଙ୍ଗିକି କାହାର ଖାଇବା ନାହିଁ, ପିଇବା ନାହିଁ, କାହାର ଜିନିଷପତ୍ର ନାହିଁ, ଲୁଗାପଟା ନାହିଁ, କୌଣସି ଜିନିଷ ଏଇଠି ନାଇଁ ଲୋକ ଉଦ୍ଧାର କରିପାରିନାହାନ୍ତି। ଯେହେତୁ ସେମାନେ ଦୁଇଟା ଚର୍ଚ୍ଚ ଅଛି ଆଉ ସ୍କୁଲ ଅଛି, ଅଙ୍ଗନବାଡ଼ି ଘର ଅଛି, ସେଥିପାଇଁ ସେମାନେ ସେଠି ଆଶ୍ରୟ ନେଇଛନ୍ତି। ତେଣୁକରି ସେମାନଙ୍କୁ ତୁରନ୍ତ ବିଜୁ ପକ୍କା ଘର ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ତୁରନ୍ତ ସେମାନଙ୍କ ପାଇଁ ବ୍ୟବସ୍ଥା କରିଲେ ସରକାର ଏମାନଙ୍କର ଦୁଃଖ ଦୂର ହେବ। ଠିକ୍ ଏଭଳି ଲୋକମାନଙ୍କର କୌଣସି ଜିନିଷ ପାଖାପାଖି ନାଇଁ। ଏଇଠି ଯେତିକି ସବୁ ମୂଲିଆ ଶ୍ରେଣୀର ଲୋକ, ଗରିବ ଶ୍ରେଣୀର ଲୋକ, ଏମାନଙ୍କ ଘର ଯଦି ନ ହେବ ସେମାନେ ବଞ୍ଚିପାରିବେ ନାହିଁ। ତେଣୁକରି ମୁଁ ଅନୁରୋଧ କରୁଛି ଯେ ସରକାର ତୁରନ୍ତ ଏହାକୁ ପଦକ୍ଷେପ ନିଅନ୍ତୁ ଏବଂ ଏ ଲୋକମାନଙ୍କ ପାଇଁ ଥଇଥାନ କରାଯାଉ। ପାଖାପାଖି ଏଇଠି ଛେଳି, ଗୋରୁ, ଗାଈ ସବୁ ନାଇକି ନଷ୍ଟ ହୋଇଯାଇଛି। ତାଙ୍କର ଖାଦ୍ୟ ଜିନିଷ, ଜନା, ମାଣ୍ଡିଆ, ଯାହା ବି ପାରମ୍ପରିକ ତାଙ୍କର ଖାଦ୍ୟ ଅଛି, ସମ୍ପୂର୍ଣ୍ଣ ନଷ୍ଟ ହେଉଛି। ଯାହା ବି ଚାଉଳ ବି ଥିଲା ତାଙ୍କ ପାଖରେ ମହଜୁଦ, ସେଇଟା ବି ନଷ୍ଟ ହୋଇଯାଇଛି। ତେଣୁକରି ସରକାର ମୁଁ ଅନୁରୋଧ କରିବି, ସେମାନେ ତୁରନ୍ତ ପଦକ୍ଷେପ ନିଅନ୍ତୁ। ଠିକ୍ ଏ ଗାଁ ଭଳିଆ ଆପଣଙ୍କ ଢଉବଣ, ଉଲୁମୁଣ୍ଡା, ତାଲାଲୟ, ଝୁମକାଡିହ, ସିନ୍ଦ୍ରାବାଡ଼, ତେନ୍ତୁଳି, ଆପଣଙ୍କର ରିଙ୍ଗିସିଂ, ପାଇଣ୍ଡା, ଏଭଳି ଗାଁକୁ ନେଇ ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ଠିକ୍ ଏଭଳି ସମ୍ପୂର୍ଣ୍ଣ ତାଙ୍କର କିଛି ନାହିଁ। ତେଣୁ ମୁଁ ଅନୁରୋଧ କରିବି ଏ ଗାଁ ଗୁଡ଼ାକ ମଧ୍ୟ ଆପଣମାନଙ୍କ ଗଣମାଧ୍ୟମ ଜରିଆରେ ଏବଂ ପ୍ରଶାସନକୁ ଅନୁରୋଧ କରୁଛି, ତୁରନ୍ତ ୟାଙ୍କୁ ମଧ୍ୟ ସହାୟତା ଦିଆଯାଉ। ରାସ୍ତାଘାଟ ବି ଧୋଇ ହେଇଯାଇଛି, ଲୋକ ଯାତାୟାତ କରିବା ପାଇଁ ଅସୁବିଧା ହେଉଛି ଆଉ ସେମାନଙ୍କର ଜୀବନଯାପନ କ୍ଷେତ୍ରରେ ସମ୍ପୂର୍ଣ୍ଣ ନାକି ଭୁଷୁଡ଼ି ପଡ଼ିଛି। ଆଉ କୌଣସି ରାହ ନାହିଁ। ସେମାନେ କୌଣସି ଖାଦ୍ୟ ମାନେ ଯାହା ବି ଆପଣଙ୍କର ବଗଡ଼ରେ ମକା, ମାଣ୍ଡିଆ ଯାହା ବି କରୁଥିଲେ, ସେଇଟା ବି ଧ୍ୱଂସ ହେଇଛି। କିଏ ଏଗ୍ରିକଲଚର ସେକ୍ଟରରେ ମଧ୍ୟ, କିଏ ହର୍ଟିକଲଚର ସେକ୍ଟରରେ ମଧ୍ୟ ଭଣ୍ଡା, ଆପଣ କଦଳୀ, ନଡ଼ିଆ ଯାହା ବି କରୁଥିଲେ, ସେଇଟା ବି ନଷ୍ଟ ହେଉଛି। ଆମ୍ବ ନଷ୍ଟ ହେଇଛି, ସବୁ ନଷ୍ଟ ହେଇଛି। ଆଜି ସୁରକ୍ଷା ଅନୁଷ୍ଠାନ ତରଫରୁ ଯାହା ହଉ ବଡ଼ା ହାତ ବଢ଼ାଇଛି ଯେ ସେମାନେ ଆସିକି ଏ ବିପନ୍ନମାନଙ୍କୁ, ବାତ୍ୟା ବିପନ୍ନମାନଙ୍କୁ ଚାଉଳ ଦେଇଛନ୍ତି, ପରିବା ଦେଇଛନ୍ତି, ବିସ୍କେଟ୍ ଦେଇଛନ୍ତି, ପାଣି ଫିଲ୍ଟର ଦେଇଛନ୍ତି। ଏ ଲୋକଙ୍କର କିଛି ଦିନ ଆଉ ସେମାନଙ୍କର ବଞ୍ଚିବା ପାଇଁ କିଛି ସାହାଯ୍ୟ କରୁଛନ୍ତି। ତେଣୁ ଗାଁ ଲୋକଙ୍କ ତରଫରୁ ଏବଂ ମୁଁ ଗୋଟେ ପଞ୍ଚାୟତ ପ୍ରତିନିଧି ତରଫରୁ ମଧ୍ୟ ସେମାନଙ୍କୁ ଧନ୍ୟବାଦ ଦେବି। ଆଉ ଏ ସହଯୋଗର ହାତ ବଢ଼ାଇଥିବାରୁ ବିଭିନ୍ନ ଅନୁଷ୍ଠାନ ମଧ୍ୟ ଆସନ୍ତୁ, ହାତ ବଢ଼ାନ୍ତୁ ଏ ବିପନ୍ନମାନଙ୍କ ପାଇଁ, ତାହେଲେ ଏ ଲୋକମାନେ କିଛି ଆଶ୍ରା ପାଇବେ ଏବଂ ଭଲ ରହିବେ।